15 ଲକ୍ଷ ପର୍ଯ୍ୟନ୍ତ ଶସ୍ତାରେ ମିଳିବ ଲୋନ୍। ଏସ୍ବିଆଇରେ 50 ହଜାରରୁ ନେଇ ମିଳିବ 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଆସନ୍ତୁ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠାରୁ ପ୍ରତିଷ୍ଠିତ ଏବଂ ବିଶ୍ୱସ୍ତ ବ୍ୟାଙ୍କ। ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଏକ ଆର୍ଥିକ ଉପକରଣ, ଯାହା ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ବିନା ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରେ। ଏହି ଋଣ ପିଲାମାନଙ୍କ ଶିକ୍ଷା, ବିବାହ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା ପାଇଁ ଏକ ଆଦର୍ଶ ବିକଳ୍ପ। ତ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଅଧୀନରେ ଆପଣ 50 ହଜାରରୁ ନେଇ 15 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ, ଯାହାକୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ଅବଧି ମଧ୍ୟରେ ପରିଶୋଧ କରିପାରିବେ। ତ ଆପଣ ଏହି ଋଣ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ସହଜରେ ଆବେଦନ କରିପାରିବେ। ତ ଏସ୍ବିଆଇ ବ୍ୟାଙ୍କରେ ବ୍ୟକ୍ତିଗତ ଋଣର ନେବା ପାଇଁ ଯୋଗ୍ୟତା କ'ଣ, ଆସନ୍ତୁ ଜାଣିବା। ତ ଭାରତୀୟ ବାସିନ୍ଦା ହେବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ବୟସ 21ରୁ 58 ବର୍ଷ ମଧ୍ୟରେ ହେବା ଉଚିତ। ଚାକିରି କିମ୍ବା ବ୍ୟବସାୟର ପ୍ରକାର ଅନୁଯାୟୀ ଆବେଦନକାରୀଙ୍କର ସର୍ବନିମ୍ନ ମାସିକ ଆୟ ରହିବା ଆବଶ୍ୟକ। ତ ସର୍ବନିମ୍ନ କ୍ରେଡ଼ିଟ୍ ସ୍କୋର 650 କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ପରିଚୟ ପ୍ରମାଣ, ବାସସ୍ଥାନ ପ୍ରମାଣ ଏବଂ ଆୟ ପ୍ରମାଣ ଭଳି ଡକୁମେଣ୍ଟ ଦାଖଲ କରିବା ଆବଶ୍ୟକ। ତ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଉପରେ ସୁଧହାର। ଏହି ଋଣ ବାର୍ଷିକ 10ରୁ 14% ସୁଧହାରରେ ଉପଲବ୍ଧ। ତ ସୁଧହାର ଆପଣଙ୍କ କ୍ରେଡ଼ିଟ୍ ସ୍କୋର, ଆୟ ଏବଂ ଅନ୍ୟାନ୍ୟ ଆର୍ଥିକ ଦିଗ ଉପରେ ନିର୍ଭର କରେ। ତ ଷ୍ଟେଟ୍ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଅନଲାଇନରେ ଆବେଦନ କରନ୍ତୁ। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, ତେବେ କ'ଣ ସବୁ ଅତ୍ୟନ୍ତ ପ୍ରକ୍ରିୟା ଅଛି, ସେଇ ବିଷୟରେ ଜାଣିବା। ତ ଏସ୍ବିଆଇ କିମ୍ବା ୟୋନୋ ଆପ୍ରେ ଅଫିସିଆଲି ୱେବସାଇଟ୍ ଖୋଲନ୍ତୁ। ହୋମ୍ ପେଜ୍ରେ ଲୋନ୍ ସେକ୍ସନ୍ ଅନ୍ତର୍ଗତ ବ୍ୟକ୍ତିଗତ ଋଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ ଏବଂ ଏବେ ଆବେଦନ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତ ଆବେଦନ ଫର୍ମରେ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ ଏବଂ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ଇ ମ୍ୟାଣ୍ଡେଟ୍ ସେଟ୍ ଅପ୍ କରନ୍ତୁ ଏବଂ ଫର୍ମଟି ଦାଖଲ କରନ୍ତୁ। ତ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ କ'ଣ ଜାଣିବା। ପରିଚୟ ପ୍ରମାଣ, ତ ଆଧାର card, PAN card, passport, voter ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ। ତ ଠିକଣା ପ୍ରମାଣରେ ବିଦ୍ୟୁତ bill, telephone bill, bank statement. ତ ଆୟ ପ୍ରମାଣପତ୍ରରେ ଶେଷ 3 ମାସର ଦରମା ପ୍ରମାଣପତ୍ର, 2 ବର୍ଷର ITR। ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଗତ 6 ମାସର ଆବଶ୍ୟକ। ଫଟୋଗ୍ରାଫ ହେଲେ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।